ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ। ହାଏ ଦିବ୍ୟା ମ୍ୟାମ୍, ଓକେ, କେମିତି ଅଛନ୍ତି? ମୁଁ ସଂଗ୍ରାମ, ଆପଣଙ୍କ ଆକ୍ଟିଂର ବହୁତ ବଡ଼ ଫ୍ୟାନ୍। ଖାଲି ଆକ୍ଟିଂ ନୁହେଁ, ଆପଣ ବି ମୋତେ ବହୁତ ଭଲ ଲାଗନ୍ତି। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୋତେ କୁହନ୍ତୁ, ଆପଣଙ୍କୁ କେମିତି ପ୍ରପୋଜ୍ କଲେ ଆପଣ ମୋତେ ଆକ୍ସେପ୍ଟ କରିବେ? ପ୍ଲିଜ୍ କହିବେ। ଆରେ ୟାର, ଯଦି ପ୍ରପୋଜ୍ କରିବାର ଥିଲା ଦେନ୍ ଟୋଟାଲ୍ ଭ୍ୟାଲେଣ୍ଟାଇନ୍ ୱିକ୍ ଥିଲା, ତାରି ଭିତରେ ପ୍ରପୋଜ୍ କରିଦେଇଥାନ୍ତ। ଏବେ ଆଉ କଲେ କ'ଣ ହେବ? That was a Valentine's week, ତମେ କରିଥିଲେ ମୁଁ ତୁମକୁ ହଁ ବି କହିପାରିଥାନ୍ତି। ସୋ ଜୋକ୍ସ ଆପାର୍ଟ, ମୋତେ ପ୍ରପୋଜ୍ କରିବା ପାଇଁ ମୁଁ ଏପର୍ଯ୍ୟନ୍ତ ମେଣ୍ଟାଲି ଷ୍ଟେବଲ୍ ନାହିଁ to get into a relationship, but yes, ମୋତେ ଏମିତି ଲାଭିଶ ବାଲା ପ୍ରପୋଜାଲ୍ସ ଭଲ ଲାଗେନି। ମୋତେ ବହୁତ ଛୋଟ ହେଇଥିବ ପ୍ରପୋଜାଲ୍ ଆଣ୍ଡ ଇଫେକ୍ଟିଭ୍ ଥିବ ଆଣ୍ଡ ବହୁତ ଏଫର୍ଟ ଦିଆହେଇଥିବ, ମୋତେ ସେମିତି ପ୍ରପୋଜାଲ୍ ବହୁତ ଭଲ ଲାଗେ। So Sangram, for now you concentrate on your career, concentrate on your family, concentrate on yourself, and ଯଦି future ରେ ହେଲା then come and propose me, that's not a big deal.